ରାଜ୍ୟରେ ବଦଳୁଛି ହାଇସ୍କୁଲର ରୂପରେଖ। 5ଟି ଅଧିନରେ ସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ ବଦଳୁଛି ସ୍କୁଲର ନକ୍ସା। ନୂଆ ରୂପରେ ସଜେଇ ହେଉଛି ହାଇସ୍କୁଲ। ସ୍ମାର୍ଟ କ୍ଲାସରୁମ, ଇ-ଲାଇବ୍ରେରୀ, କମ୍ପ୍ୟୁଟର ସାଙ୍ଗକୁ ମିଳୁଛି ଆଧୁନିକ ଲାବୋରେଟୋରୀ ପରି ଅନେକ ସୁବିଧା। ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ସହର ଓ ଗାଁ ସ୍କୁଲମାନଙ୍କ ମଧ୍ୟରେ ଥିବା ତଫାତକୁ ଦୂର କରିଛି। ରାଜ୍ୟରେ ଅଦ୍ୟାବଧି 2000ରୁ ଅଧିକ ହାଇସ୍କୁଲ ରୂପାନ୍ତରଣ ସରିଛି। ଆଉ ଏବେ ଫୋକସ୍ରେ ରହିଛି ଗଞ୍ଜାମ ଜିଲ୍ଲା। ବଦଳିବ ଗଞ୍ଜାମ ଜିଲ୍ଲାର ସବୁ ହାଇସ୍କୁଲର ରୂପରେଖ। ଆଗାମୀ ୫ ବର୍ଷ ମଧ୍ୟରେ 5ଟି ଉପକ୍ରମରେ ରୂପାନ୍ତରିତ ହେବ ଗଞ୍ଜାମ ଜିଲ୍ଲାର ସମସ୍ତ ହାଇସ୍କୁଲ। ଗଞ୍ଜାମ ଜିଲ୍ଲା ପ୍ରଶାସନ, ବ୍ରହ୍ମପୁର ମହାନଗର ନିଗମ ଓ ଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବେଳେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ କହିଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ହାଇସ୍କୁଲ ରୂପାନ୍ତରଣ। ସ୍ମାର୍ଟ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ-ଲାଇବ୍ରେରୀ, ମଡର୍ଣ୍ଣ ସାଇନ୍ସ ଲାବୋରେଟୋରୀ ଆଦି ବ୍ୟବସ୍ଥା ରହିଛି। ଗଞ୍ଜାମରେ ପ୍ରଥମ ପର୍ଯ୍ୟାୟରେ 133ଟି ହାଇସ୍କୁଲ 5ଟି ଉପକ୍ରମରେ ରୂପାନ୍ତରିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 233 ହାଇସ୍କୁଲର ରୂପାନ୍ତରଣ କରାଯାଇଛି। 5ଟି ସଚିବ ଆହୁରି କହିଛନ୍ତି କି ପ୍ରତ୍ୟେକ ସରକାରୀ ସ୍କୁଲରେ ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି। ଅନ୍ୟପଟେ 5ଟି ଉପକ୍ରମରେ ରୂପାନ୍ତରିତ ହୋଇଥିବା ସ୍କୁଲଗୁଡ଼ିକୁ ଆବଶ୍ୟକୀୟ ଜମି ସହ ବିଦ୍ୟୁତ୍ ସପ୍ଲାଇ, ଯାତାୟାତ ପାଇଁ ରାସ୍ତା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ତେବେ ଗଞ୍ଜାମରେ ତୃତୀୟ ପର୍ଯ୍ୟାୟରେ ଆଉ 107ଟି ସ୍କୁଲର ରୂପାନ୍ତରଣ ହେବ। ଜିଲ୍ଲାର 20ଟି ବ୍ଲକରେ ଥିବା ସ୍କୁଲଗୁଡ଼ିକର ରୂପାନ୍ତରଣ ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରାଯାଇଛି। ଆଉ ଏଥିନେଇ ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ V K Pandian. Bureau report, News Adda Odisha.